ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିରେ ବାଲିରେ ନିର୍ମିତ ହୋଇଅଛି ବିଶ୍ୱର ସର୍ବବୃହତ୍ ବିଶାଳକାୟ ସାଣ୍ଟାକ୍ଲଜ୍। ୱାର୍ଲଡ ଗ୍ଲୋବକୁ ସାଣ୍ଟାକ୍ଲଜ୍ ଧାରଣ କରିଛନ୍ତି। ସମଗ୍ର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଏହି ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। 22 ଫୁଟ ଉଚ୍ଚତା ବିଶିଷ୍ଟ ବିଶ୍ୱର ଏହି ସର୍ବବୃହତ୍ ବିଶାଳକାୟ ଆପୁଲ ସାଣ୍ଟାକ୍ଲଜ୍ର 45 ଫୁଟ ଚଉଡ଼ା ଓ 60 ଫୁଟ ଲମ୍ବା ରହିଛି। ବିଶ୍ୱ ଶାନ୍ତିର ବାର୍ତ୍ତା ବହନ କରୁଛି ଏହି ବାଲିରେ ନିର୍ମିତ ସାଣ୍ଟାକ୍ଲଜ୍। ବାଲୁକା କଳାରେ 1.5 ଟନ୍ରୁ ଅଧିକ ଓଜନର ଆପୁଲ ବ୍ୟବହାର କରାଯାଇଛି, ଯାହାକି ବିଶ୍ୱର ସବୁଠାରୁ ବୃହତ୍ତମ ଆପୁଲ ସାଣ୍ଟାକ୍ଲଜ୍ ବାଲୁକା କଳାକୃତି। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଟ୍ୟୁଟ୍ର ଛାତ୍ରଛାତ୍ରୀଙ୍କ ସହ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏ ବାଲୁକା କଳା ନିର୍ମାଣ କରିଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିରେ ବାଲିରେ ନିର୍ମିତ ହୋଇଅଛି ବିଶ୍ୱର ସର୍ବବୃହତ୍ ବିଶାଳକାୟ ସାଣ୍ଟାକ୍ଲଜ୍। ୱାର୍ଲଡ ଗ୍ଲୋବକୁ ସାଣ୍ଟାକ୍ଲଜ୍ ଧାରଣ କରିଛନ୍ତି। ସମଗ୍ର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଏହି ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। 22 ଫୁଟ ଉଚ୍ଚତା ବିଶିଷ୍ଟ ବିଶ୍ୱର ଏହି ସର୍ବବୃହତ୍ ବିଶାଳକାୟ ଆପୁଲ ସାଣ୍ଟାକ୍ଲଜ୍ର 45 ଫୁଟ ଚଉଡ଼ା ଓ 60 ଫୁଟ ଲମ୍ବା ରହିଛି। ବିଶ୍ୱ ଶାନ୍ତିର ବାର୍ତ୍ତା ବହନ କରୁଛି ଏହି ବାଲିରେ ନିର୍ମିତ ସାଣ୍ଟାକ୍ଲଜ୍। ବାଲୁକା କଳାରେ 1.5 ଟନ୍ରୁ ଅଧିକ ଓଜନର ଆପୁଲ ବ୍ୟବହାର କରାଯାଇଛି, ଯାହାକି ବିଶ୍ୱର ସବୁଠାରୁ ବୃହତ୍ତମ ଆପୁଲ ସାଣ୍ଟାକ୍ଲଜ୍ ବାଲୁକା କଳାକୃତି। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଟ୍ୟୁଟ୍ର ଛାତ୍ରଛାତ୍ରୀଙ୍କ ସହ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏ ବାଲୁକା କଳା ନିର୍ମାଣ କରିଛନ୍ତି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।